ଫାଇଲେରିଆ ନିରାକରଣ ନିମନ୍ତେ ଔଷଧ ସେବନ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ଜିଲ୍ଲାପାଳ। ଆଜି ରାୟଗଡ଼ା ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜେମାଦେଇ ପେଣ୍ଠ ଆନୁକୂଲ୍ୟରେ କନ୍ଧ ମାଲିଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଭବ୍ୟ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର କଲେକ୍ଟର ଶ୍ରୀମତୀ ସଦାଦେବ ସିଂଙ୍କର କରକମଳରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେଟର MDA କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି। ଅନ୍ୟତମ ଜିଲ୍ଲା ସ୍ୱାସ୍ଥ୍ୟ ପଦାଧିକାରୀ ଡକ୍ଟର ବି ଲକ୍ଷ୍ମୀ ନାରାୟଣ ପୃଷ୍ଟି, ଶ୍ରୀଯୁକ୍ତ ସନ୍ତୋଷ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ, ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସୁବୁଦ୍ଧି, ଡକ୍ଟର ସୁନୀଲ ମହାପାତ୍ର, ଡକ୍ଟର ସସ୍ମିତା ଆଚାର୍ଯ୍ୟ, ଶ୍ରୀମତୀ ସଂଯୁକ୍ତା ବେହେରା, ଶ୍ରୀଯୁକ୍ତ କିଶୋର ପଟ୍ଟନାୟକ, ଶ୍ରୀ ରଞ୍ଜିତ ପଳାଇ, ଶ୍ରୀ ମନୋଜ ପଣ୍ଡା, ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ନମିତା ସେଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିସିଆଇର ଜିଲ୍ଲା ଅଧିକାରୀ ବିଜୟ କୁମାର ବେହେରା ଓ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନୟନା ରୟତା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହୋଇଛି ଫାଇଲେରିଆ ରୋଗ ନିରାକରଣ ଓ ରକ୍ତହୀନତାରୁ ନିଜକୁ ରକ୍ଷା କରିବା। ଏହି MDA କାର୍ଯ୍ୟକ୍ରମ ଫେବୃଆରୀ 10 ତାରିଖରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ବ୍ଲକର ସମସ୍ତ 367 ଗ୍ରାମରେ କାର୍ଯ୍ୟକାରୀ ହେବ। ଏହି ଗ୍ରାମରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ 25ଟି ଘର ପରିଦର୍ଶନ କରି 2 ବର୍ଷରୁ ଉର୍ଦ୍ଧ୍ୱ ପରିବାର ସମସ୍ତ ବ୍ୟକ୍ତିଙ୍କୁ ଏହି ଔଷଧ ସେବନ କରାଇବେ। ଆଜି ଏହି ଉଦ୍ଘାଟନ ଅବସରରେ କନ୍ଧ ମାଲିଗାଁ ବାଳିକା ବିଦ୍ୟାଳୟର ସମସ୍ତ ଛାତ୍ରୀ, ସମସ୍ତ ଶିକ୍ଷୟିତ୍ରୀ ତଥା ସେମାନଙ୍କର ସମସ୍ତ ପରିବାର ସଦସ୍ୟମାନଙ୍କୁ ଔଷଧ ସେବନ କରାଯାଇଛି। ଏତଦ୍ବ୍ୟତୀତ କୃମିନାଶକ ବଟିକା ଆଲବେଣ୍ଡାଜଲ ଔଷଧ ମଧ୍ୟ ସେବନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବି ଲକ୍ଷ୍ମୀନାରାୟଣ ପୃଷ୍ଟି ନିଜର ମାର୍ଗଦର୍ଶନ ଅବସରରେ କହିଥିଲେ, ଏହି ବଟିକା ଖାଇବା ଦ୍ୱାରା ଗୋଦରଗୋଡ଼ ଓ ହାଇଡ୍ରୋସିଲ୍ ଭଳି ରୋଗରୁ ରକ୍ଷା ପାଇପାରିବେ। ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଓ ସଫଳ ହେବାର କାମନା କରି ସେ ନିଜେ ଏହି ଔଷଧ ସେବନ କରି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଏହା ବ୍ୟତୀତ ଜିଲ୍ଲାର ଜଗନ୍ନାଥପୁର ସ୍ୱାସ୍ଥ୍ୟ ବ୍ଲକ, ବିଷମକଟକ ବ୍ଲକ ଓ ଗୁଡାରୀ ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟକ୍ରମ ଶୁଭ୍ରାଂଶୁ କରାଯାଇଛି। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।